ସାଙ୍ଗମାନେ ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ ମୁଁ ଜଣାଉଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ମୁଁ ସମସ୍ତଙ୍କୁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି। ଆଜି ତ ହେଉଛି ଗୁରୁବାର, ମୁଁ ଠାକୁରଙ୍କ କତିରେ, ଲକ୍ଷ୍ମୀଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ମୁଁ ଚାଲନ୍ତୁ ପୁଣି ଆପଣଙ୍କ କତିକି ଫେସ୍ ବ୍ଲଗ୍ ନେଇକି ପଳେଇ ଆସିଲି। ମୁଁ ଏଠି 4 ଦିନ ହେଲାଣି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିନି, ଆଉ ଆଜି ବି ଛାଡ଼ିବାକୁ ଚେଷ୍ଟା କରୁଛି। ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିନି ନା କ'ଣ, ଟିକେ ମାନେ ଟିକେ ବ୍ୟସ୍ତରେ ରହିଯାଇଥିଲି, ସେଥିପାଇଁ ମୁଁ ଛାଡ଼ି ପାରିନି। ସେଥିପାଇଁ ଆଜି ଭିଡ଼ିଓ ଏଇନା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ରାତି ରାତି ଏଡ଼ିଟିଂ ପକେଇ ସକାଳୁ ପକେଇବାକୁ ପଡ଼ୁଛି। ମୁଁ ବି ଏକୁଟିଆ ଲୋକ, କ'ଣ କରିବି? ଏପଟେ ମୁଁ ନିଜେ ମାନେ ଦେଖେଇକି ନିଜେ ଏକୁଟିଆ ଭିଡ଼ିଓ କରିବି, ନିଜେ ଏଡ଼ିଟିଂ କରିବି, ନିଜେ ପକେଇବି। ମାନେ ମୋ ସାଙ୍ଗରେ ସପୋର୍ଟିଂ କେହି ବି ନାହାନ୍ତି। ଆଉ ଆପଣମାନେ କିଛି ବି ମାନେ ଆଡ଼େ ମୋ ଭ୍ୟୁ ବି ହେଉନି, ସେଥିପାଇଁ ମୋର ପକେଇବାକୁ ଟୋଟାଲି ଇଚ୍ଛା ବି ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ସମସ୍ତଙ୍କୁ କହିଦେଇଛି ଯେ ମୁଁ ହେଉଛି ଗରିବ ଗୁରୁବା ଲୋକ, ମୁଁ ଏକୁଟିଆ ନିଜେ ଖଟିବି ଖାଇବି। ଆଉ ସାଙ୍ଗରେ ତାପରେ ମୋର ମାନେ ଭିଡ଼ିଓ ଦେଖେଇବି, ଏଡ଼ିଟିଂ କରିକି ପକେଇବି, ବହୁତ ମୋତେ କଷ୍ଟ। ଆଉ ମୁଁ ବହୁତ କଷ୍ଟରେ ବି ସାଙ୍ଗମାନେ ଅଛି। ଆଉ ମୋତେ 4 ଦିନ ହେଲାଣି ଟୋଟାଲ୍ ସମୟ ନାହିଁ, ମୁଁ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ପକେଇ ପାରୁନି। ଭିଡ଼ିଓ କରିଛି କିନ୍ତୁ ଏଡ଼ିଟିଂ କରିକି ପକେଇ ପାରୁନି। ମୋ ସାଙ୍ଗରେ କିଏ ସପୋର୍ଟିଂ ଥିଲେ ହଁ ମୁଁ ତାଙ୍କୁ କହିଥାନ୍ତି ତୁମେ ଏଡ଼ିଟିଂ କରିକି ପକାଅ କି କ'ଣ କର। ମୋ ସାଙ୍ଗରେ କେହି ବି ସପୋର୍ଟିଂ ନାହାନ୍ତି, କାହିଁକିନା ମୋ ଘର ଲୋକ ମୋ ସାଙ୍ଗରେ କେହି ବି ସପୋର୍ଟିଂ ନାହାନ୍ତି। ମୁଁ ଏକୁଟିଆ ନିଜେ ନିଜେ ମାନେ ଲଢ଼େଇ କରୁଛି ୟୁଟ୍ୟୁବ୍ ସାଙ୍ଗରେ। ୟୁଟ୍ୟୁବ୍ ଯଦି ମାନେ 4 ବର୍ଷ ହେଲାଣି ୟୁଟ୍ୟୁବ୍ ଖୋଲିଲାଣି, କିଛି ବି ମୋର ଫଳ ନାହିଁ। ସେଥିପାଇଁ ମୁଁ ୟୁଟ୍ୟୁବ୍ ତଥାପି ମୁଁ ହାରେନି, ମାନେ ମୋର ଆଗେଇଛି। ମୁଁ ୟୁଟ୍ୟୁବ୍ ଦିନ ପାଇଁ ଲଙ୍ଗ୍ ଭିଡ଼ିଓ ପକେଇ ପାରୁନି, କିନ୍ତୁ ସର୍ଟ ଭିଡ଼ିଓ ଡେଲି ପଡ଼ୁଛି। କିନ୍ତୁ ଏତିକି ସାଙ୍ଗମାନଙ୍କ କତିରେ ମୋର ପ୍ରାର୍ଥନା, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ସପୋର୍ଟ ମୋତେ କେହି ବି କ'ଣ ମାନେ ଭ୍ୟୁ ଟୋଟାଲ୍ ତ ନାହିଁ, ଭ୍ୟୁ ହେଉନି। ମାନେ ଲଙ୍ଗ୍ ଭିଡ଼ିଓରେ ଟୋଟାଲ୍ ମୋର 40 100 ଭିତରେ, ମାନେ ଆଉ ଟୋଟାଲ୍ ଲଙ୍ଗ୍ ଭିଡ଼ିଓ ହେଉନି। ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ, ମୋ ଭ୍ୟୁ ବଢ଼ାନ୍ତୁ ସାଙ୍ଗମାନେ। ଯଦି ଆପଣଙ୍କର ମାନେ ଆଶୀର୍ବାଦ ମୋ ଉପରେ ଥିବ, ନିଶ୍ଚିତ ମୁଁ ଆଗକୁ ବଢ଼ିବି। ଜାଣିଛନ୍ତି ମୁଁ ତ ବହୁତ ଗରିବ କଥା, ମାନେ ମୁଁ ବହୁତ କଷ୍ଟରେ ଦୁଃଖରେ ଅଛି। ଆପଣମାନେ ସହଯୋଗ ନିହାତି ମୋର ଦରକାର। ଆପଣ ଯଦି ଭଲ ପାଇବା ଦେବେ, ନିଶ୍ଚିନ୍ତ ମୁଁ ଆଗକୁ ବଢ଼ିବି। ଆଉ ତ କିଛି ବି କହିପାରୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ଏଠି କୋବି ତରକାରୀ କରିବା ପାଇଁ ରେଡ଼ି ହେଇଯାଇଛି। ଏଠି କୋବି ମୁଁ ଭାଜି ଦେଇଛି। ଏଠି କୋବି କ'ଣ କରିବା, ଭାଜିଦେବା। ଭାଜିକି ତାକୁ କ'ଣ କରିବା, କାଢ଼ିଦେବା। କାଢ଼ିକି ତାପରେ ମସଲା ବଟାକୁ ଷ୍ଟାର୍ଟ କରିଦେବି। ଏଠି ଦେଖନ୍ତୁ ମଟର ଆଳୁ ପୁରା ସିଝେଇକି ରେଡ଼ି କରିକି ଥୋଇ ଦେଇଛି। ମଟର ଆଳୁ କୋବି ତରକାରୀ ହେବ। ଏଠି ବିଲାତି ବଟା ହେଇଯାଇଛି। ଏଠି ରସୁଣ ପିଆଜ ଟୋଟାଲ ମୁଁ ଛଡ଼େଇ ଦେଉଛି। ଏଠି ଛଡ଼ା ଛଡ଼ି କରିସାରିଲା ପରେ ତାକୁ କରିବା ମସଲାକୁ ମିକ୍ସ କରିକି ବାଟିଦେବା। ଏଠି ବାଟି ଦେଇକି ତାପରେ ତାଙ୍କୁ ତରକାରୀ କରିବାକୁ ରେଡ଼ି ହେଇଯିବା। ଏଠି ଦେଖନ୍ତୁ, ତାପରେ କଢ଼େଇ ବସେଇଦେଲି। କଢ଼େଇ ବସେଇକି ଏଠି କ'ଣ କଲି, ତେଲ ପକାଇଦେଲୁ। ତେଲ ପକାଇ ସାରିକି ଦେଖନ୍ତୁ ଏଠି ଚିନି ଟିକେ ପକାଇ ହେଲା। ଚିନି ପକାଇକି ଟିକେ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ି ସାରିକି ତାପରେ ତାକୁ ଟିକେ ମାନେ ନଉଟା ଫଉଟା କରିଦେବା। ନଉଟା ଫଉଟା କରିକି ତାପରେ ତା ଦେହରେ କ'ଣ କରିବା ଦେଖିବା। ବିଲାତି ବାଇଗଣ ଯେଉଁ ବଟା ହେଇକି ଥୁଆ ହେଇଛି, ତାକୁ ଆମେ ତା ଦେହରେ ଦେଇଦେବା। ସାଙ୍ଗମାନେ କହିବେ କଢ଼େଇଟା କାହିଁ କଳା ହେଇଛି, କଢ଼େଇଟା କାହିଁକିନା କଢ଼େଇ ଟିକେ କଳା ହେଇଛି, ମାଜି ହେଉନି। ଆଉ ଦେଖନ୍ତୁ ଏଠି ତାପରେ ବିଲାତି ବାଇଗଣ ତ ଦେଖିଲେ ଆମେ ଯୋଗା ଦେଲୁ। ବିଲାତି ବାଇଗଣ ଭଲ ଟିକେ ମିକ୍ସ କରି କଷିଦେବା। ଏଠି ପୁରା ଶୁଖିଲା ଲଙ୍କାଗୁଣ୍ଡ ଟିକେ ତା ଦେହରେ ପକାଇଦେବା। ଦେଖିଲେ ତ ସାଙ୍ଗମାନେ, ଏଠି ଲଙ୍କାଗୁଣ୍ଡ ଟିକେ ପକାଇଦେଲି, କାହିଁକିନା ମୁଁ ଏଠି ଭିଡ଼ିଓ ମାନେ ଦେଖେଇଲି, ଭିଡ଼ିଓ କରିବା ଭିଡ଼ିଓ କରିଥିଲା ଦେଖେଇଲି। ସେ ତାଙ୍କ ମୁଁ କହିଲି ତୁ ଟିକେ ଏଠି ମସଲା ଫସଲା ଯୋଗାଇ ଦେ। ସେ ମସଲା ଫସଲା ଏଠି ଯୋଗାଇ ଦେଇଥିଲା। ତାପରେ ମୁଁ ଦେଖେଇଲି, କ୍ୟାମେରା ଦେଖେଇଲି। ଏଠି ଦେଖନ୍ତୁ ମୁଁ କୋବି ଭାଜିକି ଏଠି ଥୋଇ ଦେଇଛି। ଆଉ ଏଠି ଦେଖନ୍ତୁ ବିଲାତି ବାଇଗଣ ପୁରା କଷି ହେଇଗଲାଣି। ଏଠି କଷି ହେଲା ପରେ ତା ଦେହରେ କ'ଣ କରିବା, ମସଲା ଯେଉଁ ବଟା ହେଇକି ଥୁଆ ହେଇଛି, ତାକୁ ଆମେ ତା ଦେହରେ କ'ଣ କରିବା, ଯୋଗାଇ ଦେବା। ଏଠି ଯୋଗାଇ ଦେଇ ସାରିଲା ପରେ ତାକୁ ଭଲକି କ'ଣ କରିବା, ମସଲାକୁ ଭଲକି କଷିଦେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଟିକେ ଜଣାଇଦେବେ। ଦେଖନ୍ତୁ ଏଠି ମସଲା କଷା ହେଇଗଲା। କଷା ହେଇକି ଏଠି କୋବିକି ଆମେ ଯୋଗାଇ ଦେଲୁ। କୋବିକି ଯୋଗାଇକି ଏଠି ପାଣି ଦେଇଦେଲୁ। ବିଲାତି ବାଇଗଣ ଆଗେ କଷି ଦେଇଥିଲୁ, ସେଥିପାଇଁ ମସଲା ସାଙ୍ଗେ ସାଙ୍ଗେ କଷି ହେଇଗଲା। କଷି ହେଇଗଲା, ଏଠି ଯେଉଁ ମଟର ଆଳୁ ଆମେ ରଖିଥିଲୁ, ତାକୁ ମଟର ଆଳୁକୁ କ'ଣ କଲୁ, ଭଲକି ପୁରା ତା ଦେହରେ ପକେଇଦେଲୁ। ସିଝେଇ ଦେଇଥିଲୁ ପୁରା ପୁରା ଭଲକି। ଏଠି କ'ଣ କଲୁ, ପକେଇଦେଲୁ। ପକେଇକି ତାକୁ କ'ଣ କଲୁ, ଫୁଟେଇଦେଲୁ। ଚାଲନ୍ତୁ ଦେଖିବା ଆମ ତାପରେ କ'ଣ ହେଉଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି।
ମଟର କୋବି।
ଏଠି ଦେଖନ୍ତୁ ମଟର ଆଳୁ କୋବି ତରକାରୀ ପୁରା ରେଡ଼ି ହେଇଗଲା। ଏଠି ରେଡ଼ି ହେଇସାରିଲା ପରେ ତାପରେ ସାଙ୍ଗମାନେ ଖାଇବା ଭିଡ଼ିଓ ମୁଁ ପକେଇନି, କାହିଁକିନା ମୁଁ ସିଆଡ଼େ ବ୍ୟସ୍ତ ରହିଗଲି, ଆଉ ଖାଇବା ଭିଡ଼ିଓ ପକେଇ ପାରିନି। ତରକାରୀ ଭିଡ଼ିଓ କେବଳ କରିଦେଇଛି।
ମଟର କୋବି ତରକାରୀ ହେଇଛି।
ଆପଣମାନେ ତରକାରୀ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଟିକେ ଜଣାଇବେ।
ମଟରକୁ ତରକାରୀ କରିବା।
ଏଠି ଦେଖନ୍ତୁ କୋବି ତରକାରୀ କେତେ ସୁନ୍ଦର ହେଇଛି।
ଲାଇକ୍ କରିବ।
ଆଉ କୋବି ତରକାରୀ ମଟର ଆଳୁ ତରକାରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।
କମେଣ୍ଟ କରିବ।
ଆଉ ଚାଲନ୍ତୁ ଏବେ ତାପରେ ଆଉ ସକାଳ ଟାଇମ୍ ତ ଆମର ଆଜି ହେଇନି କିଛି। ଏଠି ଧାନ କଟିବା ଆମର ହେଇଯାଇଥିଲା।
ରଖୁଛି, ବାଏ ବାଏ।
ଏଠି ଧାନ କାଟିବାକୁ ସବୁ ପଳେଇଯାଇଥିଲୁ। ଏଠି ଦେଖନ୍ତୁ ଧାନ କଟା ହେଇ ସବୁ ଗଦା ହେଇସାରିଲାଣି। ଏଠି ଧାନ ପୁରା ପାଚି ଯାଇଥିଲା, ସେଥିପାଇଁ ଆମର 2-3 ଖଣ୍ଡ ବିଲ ପୁରା କଟା ହେଇଯାଇଛି। କଟା ହେଇକି ଏଠି।
ଏଠି ଆମେ ଧାନକୁ ପୁରା ସାଇଜରେ ସବୁ ଥୁଆ ହେଇଛି। ମାନେ ଖରା କାଟିଲେ ତ ଯାଇକି ଧାନ ଉଠା ହେବ, ନହେଲେ ଉଠା ହେବନି। ଏଠି ଧାନ ସବୁ ଆମର କଟା ସରି ଅଧା ହେଇଗଲାଣି ଆସିକି। ଆପଣମାନଙ୍କ ଗାଁରେ ଧାନ କଟା ହେଲାଣି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସମସ୍ତେ ଅଷ୍ଟମୀ ପରେ କାଟନ୍ତି, ଆମର କିନ୍ତୁ ଅଷ୍ଟମୀ ଥାଇକି କଟା ହେଇଯାଇଥିଲା, କାହିଁକିନା ଆମର ଧାନ ପାଚି ହେଇଥିଲା। କାହିଁକିନା ଆମର ଫସଲ ହେବ, ପରିବା ଫସଲ ଲଗା ହେବ, ସେଥିପାଇଁ ଆମର ଆଗରୁ କଟାକଟି ହେଇଯାଉଛି। ଆଉ ସେଥିପାଇଁ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କ ଗାଁରେ ଧାନ କଟା ହେଲାଣି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ଏଠି ଧାନ କାମ ତ ସବୁ ଆମର ସାରି ସାରିଲୁଣୁ। ଏଠି ଧାନ କାମ ଏଠି କଟାକଟି ସରିଗଲା ପରେ ତାପରେ ଚାଲନ୍ତୁ ଦେଖିବା ଆମ ଗାଁରେ ଅଷ୍ଟମୀ ଯାତ୍ରା ହେଉଛି, କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ନିଜ ବାପକୁ ଲୁଚେଇବାକୁ ଚେଷ୍ଟା କରନା।
ଭାଇ, ଭାଇ, କଣ ହେଇଛି?
ଆମେ ରାତିରେ ଯାତ୍ରା ଦେଖିବାକୁ ପଳେଇଲୁ। ତାର ଭୋରୁ ଭୋରୁ ଆସି ଦେଖନ୍ତୁ, ଏଠି ଏଣ୍ଡୁରି ପିଠା ଆମର ହେଇଗଲା। ଏଠି ଭୋରୁ ଆସିକି ଏଣ୍ଡୁରି ପିଠା ସବୁ ଏଠି କରିକି ଆମେ ରେଡ଼ି କରିଦେଇଛୁ। ଆମ ବୋଉ କରିଦେଇଥିଲେ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କରିସାରିଲା ପରେ ଏଠି ମୁଁ ସବୁ ଥାଳିକି କ'ଣ କଲି, କାଢ଼ିଦେଲି। ଏଠି କାଢ଼ିକି ସବୁ ସାଇଜ୍ କରି ଥୋଇ ଦେଉଛି। ଆଉ ଛୁଆ ଖାଇବେ ବୋଲି ବ୍ୟସ୍ତ ହେଇଗଲେଣି। ଆସିକି ସମୟ 7ଟା ହେଇଗଲାଣି, ସେଥିପାଇଁ ଏଠି ବି ହେଇଗଲା। ଏଠି ବି ଏଣ୍ଡୁରି ପିଠା ପୁରା ରେଡ଼ି କରିଦେଲି। ଚାଲନ୍ତୁ ଦେଖିବା, ମୁଁ ଡ୍ରେସ୍ ଆଣିବାକୁ ଯାଇଥିଲି। ଡ୍ରେସ୍ ଆଣିବା ପାଇଁ ବଜାର ଭିଡ଼ିଓ କରିନି। ଏଠି ଡ୍ରେସ୍ ଦେଖନ୍ତୁ, ମୁଁ ନେଇଯାଇଛି। ଝିଅର ଅଷ୍ଟମୀ ତ ଜାଣିଛନ୍ତି, ଆମ ଘରୁ ପଇସା ହେଇଥିଲା, ମୋ ଭାଇ ପଇସା ଦେଇଥିଲେ। ଆଉ ଯାଇକି ମୁଁ ଡ୍ରେସ୍ ସାଙ୍ଗେ ସାଙ୍ଗେ କିଣିକି ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଡ୍ରେସ୍ଟା କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବହୁତ ଭଲ ହେଇଛି କି ନାହିଁ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ରଖୁଛି। ମାନେ ଦେଖିଲେ ଭିଡ଼ିଓଟି କେମିତି କ'ଣ ହେଇଥିବ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ subscribe, like, comment, share, like ନିଶ୍ଚିନ୍ତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଏ ଆଖିଟା ସାଙ୍ଗମାନେ ମୋର ଦେଖନ୍ତୁ, ମୋତେ ହେଇ ନାଲି ହେଇଗଲାଣି ଆଖି, ମାନେ ପୁରା ଆଖି ପୁରା ଖରାପ ହେଇଗଲାଣି। ଆଉ ଟିକେ ଡକ୍ଟର ଦେଖେଇବାକୁ ପଡ଼ିବ। ଆଉ ପଇସା ପତ୍ର ତ ପାଖରେ ନାହିଁ, କ'ଣ କରିବା? ସେଥିପାଇଁ ମୁଁ ଆଖି ଆଉ ଦେଖେଇ ପାରୁନି। ଆଉ କ'ଣ କରିବା? ଜୀବନ ଯେତିକି ଦିନ ଆୟୁଷ ବଳ ବଞ୍ଚିଛି, ଭଲରେ ଖୁସିରେ ଆପଣମାନେ ରୁହନ୍ତୁ, ସମସ୍ତେ ରୁହନ୍ତୁ। ଆଉ ସାଙ୍ଗମାନେ, ଟିକେ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ମୁଁ ଟିକେ ମାନେ ଭ୍ୟୁ ହେଉନି। ଆପଣମାନେ ଟିକେ ଭଲ ପାଇବା ଦେଲେ ନିଶ୍ଚିନ୍ତ ମୁଁ ଆଗକୁ ବଢ଼ିବି। ଗୋଟେ ଆଗ୍ରହ ହେବ ମାନେ ଭିଡ଼ିଓ କରିବାକୁ। ମୁଁ ଲଙ୍ଗ ସର୍ଟ ଭିଡ଼ିଓ ସାଙ୍ଗମାନେ ଡେଲି ପକାଉଛି, ଲଙ୍ଗ ଭିଡ଼ିଓ ପକାଇ ପାରୁନି, ଭ୍ୟୁ ହେଉନି ବୋଲେ ମୋର ଇଚ୍ଛା ଆଗ୍ରହ ହେଉନି। ତଥାପି ପକାଉଛି ଗୋଟେ ଗୋଟେ, ଆଜି ବି ପକାଇବି। ଚାଲନ୍ତୁ, ଭିଡ଼ିଓ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।